ଶ୍ରେୟସଙ୍କ ହେବ ସର୍ଜରୀ। ଆଇପିଏଲ୍ 2023 ଏବଂ ଡବ୍ଲ୍ୟୁଟିସି ଫାଇନାଲରୁ ପଡ଼ିଲେ ବାଦ। ଦୁନିଆର ସବୁଠୁ ଲୋକପ୍ରିୟ ଲିଗ୍ କ୍ରିକେଟ ଆଇପିଏଲ୍ ଆରମ୍ଭ ହୋଇସାରିଛି। ଇତିମଧ୍ୟରେ ଭାରତୀୟ କ୍ରିକେଟର ଶ୍ରେୟସ ଆୟରଙ୍କ ନେଇ ଆସିଛି ଏକ ବଡ଼ ଖବର। ଆୟରଙ୍କୁ ପିଠିରେ ସର୍ଜରୀ ହେବାକୁ ପଡ଼ିବ। ଫଳରେ ସେ ଆଇପିଏଲ୍ 2023ରୁ ସମ୍ପୂର୍ଣ୍ଣ ବାଦ ପଡ଼ିବା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରୁ ମଧ୍ୟ ବାଦ ପଡ଼ିଛନ୍ତି। ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। କୋଲକାତା ନାଇଟ୍ ରାଇଡର ଅଧିନାୟକଙ୍କୁ ସର୍ଜରୀ ପାଇଁ ବିଦେଶ ଯିବାକୁ ପଡ଼ିବ। ପୁଣି ସୁସ୍ଥ ହୋଇ ଟ୍ରେନିଂ ଆରମ୍ଭ କରିବାରୁ ଅତି କମରେ 3 ମାସ ପାଇଁ କ୍ରିକେଟରୁ ଦୂରରେ ରହିବାକୁ ପଡ଼ିବ। ପିଠିର ତଳ ଭାଗ ଆଘାତ ଲାଗିବା କାରଣରୁ ଶ୍ରେୟସ ଆୟର ବର୍ଡର ଗାଭାସ୍କର ଟ୍ରଫିରୁ ଶେଷ ଟେଷ୍ଟ ମ୍ୟାଚରେ ବାଦ ପଡ଼ିଥିଲେ। ପୁଣି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଖେଳିପାରି ନଥିଲେ। ଶ୍ରେୟସ ଗତ କିଛି ମାସ ହେବ ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଭାରତ ଓ ବାଂଲାଦେଶ ପରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୃଙ୍ଖଳା ଖେଳିପାରି ନଥିଲେ। ପ୍ରତିଥର ତାଙ୍କ ଆଣ୍ଠୁରେ ଲାଗିଥିବା ଆଘାତଜନିତ ସମସ୍ୟା ପୁଣି ଥରେ ସତେଜ ହୋଇଯାଇଛି। ଶ୍ରେୟସ ଆୟର ବାଦ ପଡ଼ିବା ଭାରତୀୟ କ୍ରିକେଟ ଦଳ ପାଇଁ ବଡ଼ ଝଟକା। କାରଣ ସେ ଟେଷ୍ଟ ମ୍ୟାଚରେ ମଧ୍ୟ କ୍ରମରେ ଦଳ ତାକୁ ସ୍ଥିରତା ପ୍ରଦାନ କରୁଥିଲେ।